ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯୋଗ୍ୟ ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ କରାଯାଉଛି। କିନ୍ତୁ ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକାରେ ବ୍ୟାପକ ତ୍ରୁଟି ଯୋଗୁଁ ଯୋଗ୍ୟ ହିତାଧିକାରୀ ପାଇପାରୁନାହାନ୍ତି। ଯେଉଁମାନେ ଯୋଗ୍ୟ, ସେମାନେ ମୁଠେ ଖାଇବାକୁ ପାଉନଥିବା ବେଳେ କୁଡ଼ିଆ ଘରେ ରହିବା ପାଇଁ ମଜବୁର ଅଛନ୍ତି। ଆଉ ଯେଉଁମାନଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନାମ ରହିଛି, ସେମାନଙ୍କର ଚାକିରି, ବ୍ୟବସାୟ ଆଦି ରହିଛି। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ଅନ୍ତର୍ଗତ ବାଲିପଟା ଗ୍ରାମରେ। ଆସନ୍ତୁ ଦେଖିବା ଆମ ସମ୍ବାଦଦାତାଙ୍କ ଖାସ୍ ରିପୋର୍ଟ।
ନମସ୍କାର, ମୁଁ ବାଲିପାଟା ପଞ୍ଚାୟତରୁ କହୁଛି। ବାଲିପାଟା ମୋର ଗାଁ, ବ୍ଲକ ମୋର ନାରାୟଣପାଟଣା, କୋରାପୁଟ ଜିଲ୍ଲା ମୋର। ଆବାସ ଯୋଜନାରେ ଦୟାକରି ଅନୁଗ୍ରହ କରୁଛି। ଚାକିରି କରିବା ଲୋକକୁ ଦିଆଯାଉଛି, ଯାହାକୁ ଜଣେ ଘରକୁ ଦୁଇ ତିନିଟା ଘର ଆସିଛି ବୋଲେ ଯାହାକୁ ରହିବା ସୁବିଧା ଅଛି ତାକୁ ବି ଘର ଆସିଛି। ମୁଁ ଯେଉଁ ପ୍ରକାରରେ ଅଛି, ମୋର ଘର ଦେଖନ୍ତୁ, ଝାଟି ମାଟି କୁଡ଼ିଆରେ ଅଛି। ମୋର ଫ୍ୟାମିଲି ଚାରି ଫ୍ୟାମିଲି, ଦୁଇଟା ପୁଅ ଅଛି। ହେଲେ ବି ଯଦି ସରକାର ଯଦି ଆମକୁ ଜାଣିଲେ, ମୁଇଁ ଗୋଟେ ପେସେଣ୍ଟ, ମୋର ଦେହ ମୋର ସିକଲେନ୍ ପେସେଣ୍ଟ, ମୋର ଅଣ୍ଡା ମୋତେ କରିବ ନା ମୋର ଘର କୁଡ଼ିଆ କରିବ? ଦୟାକରି ଆବାସ ଯୋଜନାକୁ ମୁଁ ଅନୁଗ୍ରହ କରୁଛି, ସରକାରକୁ ମୋ ତରଫରୁ ଟିକେ ତ ସାହାଯ୍ୟ କରନ୍ତୁ। ଯେଉଁ ଘର ମୋତେ ସେକେଣ୍ଡ ଟାଇମ୍ରେ ଦିଆଯିବ ବୋଲିଲା, ସେ ଘରଟା କି ମୋତେ ସେକେଣ୍ଡ ଟାଇମ୍ରେ ନାହିଁ, ମୋତେ ଫାର୍ଷ୍ଟ ଟାଇମ୍ରେ ଦିଆଯିବ, ଯେଉଁ ପରିସ୍ଥିତିରେ ମୁଇଁ ଅଛି। ସରପଞ୍ଚକୁ ବି କହିଲାରୁ ସେଇଟା ମୋ ହାତରେ ହେବ ନାହିଁ କହିଲା, ମାଷ୍ଟରମାନଙ୍କୁ ଦିଆଯିବ ନାହିଁ କି। ବ୍ଲକରେ ଗଲାରୁ ବିଡ଼ିଓ କହିଲା ମୋର ହାତରେ ନାହିଁ କହିଲା, ପଞ୍ଚାୟତ ଅଫିସରେ ଗଲାରୁ ପିଓ କହିଲା ମୋର ହାତରେ ନାହିଁ କହିଲା। ହେଲେ ମୁଁ ଅନୁଗ୍ରହ କରୁଛି, ଷ୍ଟେଟ୍ ଲେଭେଲରୁ କଥା ବୋଲିକରି କହୁଛନ୍ତି, ମୁଇଁ ତ ତାଙ୍କ ପାଖରେ ଯାଇପାରିବି ନାହିଁ। ଏ ମିଡ଼ିଆ ଦ୍ୱାରା ବି ନାହିଁ କି ତାଙ୍କୁ ମୋର ଅନୁଗ୍ରହ କରୁଛି, ମୋର ପରିସ୍ଥିତି ତାଙ୍କୁ ବି ଜଣାଉଛି।
କ'ଣ କହିବେ ମ୍ୟାଡ଼ାମ୍? ତ ଏ ବିଷୟରେ ଆପଣ କୌଣସି ଉପରସ୍ଥ ଅଧିକାରୀକୁ ଆପଣ ଜଣାଇଥିଲେ କି?
ମୁଁ ସମସ୍ତଙ୍କୁ ନମସ୍କାର କରୁଛି। ମୁଁ ଆଗାମୀ ଦିନର ପ୍ରତିନିଧି ଥିଲି, ଜିଲ୍ଲାପାଳ, ଜିଲ୍ଲା ପରିଷଦ ଥିଲି। ଆଉ ମୋ ଦୁଃଖର ବିଷୟ ମୋ ସାମ୍ନାରେ ଅଛି। ସମସ୍ତଙ୍କୁ, ସରକାରଙ୍କୁ ମୁଁ ନମସ୍କାର କରୁଛି। ଆଜିକା ଦିନରେ ଦେଖନ୍ତୁ, ଏଇ ଯୁଗର ବହୁତ ଗରିବରେ ଅଛନ୍ତି। ବିଡ଼ିଓ ପାଖରେ ମୁଁ ଦରକାର ଯାଇଥିଲି, ବିଡ଼ିଓ ହାତରେ ବି କିଛି କରିପାରିବି ନା ବୋଲି କହିଲେ, ଚେୟାରମ୍ୟାନ୍ ବି କିଛି କରିପାରିବି କହିଲେ। ତାପରେ ପଞ୍ଚାୟତ ଲେବୁଲ୍ ବି ଆମେ ଜଣେଇଲୁ ଏମାନଙ୍କ ବିଷୟରେ, ସେମାନେ ବି କିଛି କରିପାରିବେ ନା ବୋଲି କହିଲାରୁ ମୁଁ ଜିଲ୍ଲାପାଳଙ୍କ ପାଖରେ, କଲେକ୍ଟର ସାର୍ଙ୍କ ପାଖରେ ମୁଁ ପଠାଇଥିଲି ଗୋଟେ ଆପ୍ଲିକେସନ୍ କରିବା ପାଇଁ। କଲେକ୍ଟର ସାର୍ ଆହ୍ୱାନ ଦେଇଛନ୍ତି ଆଉ ମୁଁ ଆକ୍ସନ୍ ନେବି, 30 ତାରିଖରେ ଆସିବେ। ହେଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଲିଷ୍ଟ ଆସିଛି ବୋଲି ବ୍ଲକରେ କହୁଛନ୍ତି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କଟା ହେଇନା, ବ୍ଲକରେ ନାଁ ଅଛି, ଜିଓ ଟ୍ୟାକ୍ସ କରାହେଇଛି ଏ ମାଙ୍କର। ଏ ମା ହେଉଛି ସିକଲେନ୍ ପେସେଣ୍ଟ। ଦେଖନ୍ତୁ, ଦୁଃଖର ବିଷୟ, ଏ କୁଡ଼ିଆରେ ଏମିତି ରହୁଛନ୍ତି ବାଲିପଡ଼ା ପଞ୍ଚାୟତରେ, ନାରାୟଣପାଟଣା ବ୍ଲକ, କୋରାପୁଟ ଡିଷ୍ଟ୍ରିକ୍ଟରେ। ଏମିତି ଲୋକ ଯଦି ପାଇବେ ନାହିଁ, ସରକାର କ'ଣ ଆଖି ବୁଜିଛନ୍ତି? ଶୁଣନ୍ତୁ, ଆମେ ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛୁ ସରକାରଙ୍କୁ, ଆଗାମୀ ଦିନରେ ଇଲେକ୍ସନ୍ ଅଛି, ସମସ୍ତେ ନାନୀ ଭାଇ ବୋଲି ଆସିବେ, ଯେତେବେଳେ ଭୋଟ ମିଳିଯିବ ସେତେବେଳେ ସାଇଡ଼୍ ହେଇଯାଉଛନ୍ତି। ଏଇ କୁଡ଼ିଆରେ ଦେଖନ୍ତୁ, ଆଙ୍କର ଜମି ଅଛି ନା, ଆଙ୍କର ଘର ଅଛି ନା, ଆଙ୍କର କ'ଣ ଅଛି? ବହୁତ ଅସୁବିଧାରେ ଅଛନ୍ତି। ସମସ୍ତ ପାଆନ୍ତୁ, ଆମେ ଅବଜେକ୍ସନ୍ କରୁନୁ।
ନାରାୟଣପାଟଣାରୁ ରବୀନ୍ଦ୍ର କାଡ୍ରାକାଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।